ବହୁଚର୍ଚ୍ଚିତ ହାଇଦ୍ରାବାଦ ଗଣଦୁଷ୍କର୍ମ ମାମଲା, ୪ ଅଭିଯୁକ୍ତ ନାବାଳକଙ୍କୁ ମିଳିଛି ଜାମିନ। ପ୍ରାୟ ମାସକ ତଳେ ଏହି ଗଣଦୁଷ୍କର୍ମ ଘଟଣା ତେଲଙ୍ଗାନାରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ମାମଲାରେ ଜଣେ ବିଧାୟକଙ୍କ ନାବାଳକଙ୍କ ପୁଅ ସମେତ ୪ ଜଣଙ୍କୁ ମିଳିଛି ଜାମିନ। ସେମାନଙ୍କୁ ଜୁନ୍ ପ୍ରଥମ ସପ୍ତାହରେ ଗଣଦୁଷ୍କର୍ମ ଅଭିଯୋଗରେ ଅଟକ ରଖାଯାଇଥିଲା। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡଙ୍କ ପକ୍ଷରୁ ସେମାନଙ୍କୁ ଜାମିନ ଦିଆଯାଇଛି। ପଞ୍ଚମ ନାବାଳକ ଅଭିଯୁକ୍ତଙ୍କ ଜାମିନ ଆବେଦନ ତେଲଙ୍ଗାନା ହାଇକୋର୍ଟରେ ବିଚାରାଧୀନ ଥିବାରୁ ସେ ଆଉ କିଛି ଦିନ ଆଶ୍ରୟ ଗୃହରେ ରହିବେ। ଏହି ଘଟଣାରେ ସାଦୁଦ୍ଦିନ ମଲ୍ଲିକ ନାମକ ଜଣେ ପ୍ରାପ୍ତବୟସ୍କ ଅଭିଯୁକ୍ତ ଜେଲ୍ରେ ଅଛନ୍ତି। ଗତ ମେ 28 ତାରିଖରେ ହାଇଦ୍ରାବାଦର ଜୁବିଲି ହିଲ୍ସ ଅଞ୍ଚଳରେ ଜଣେ 17 ବର୍ଷ ବୟସ୍କା ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ କ୍ରମେ ୬ ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ଯୁବକମାନଙ୍କ ମଧ୍ୟରେ ଥିଲେ ରାଜ୍ୟ ରାଜନୀତିରେ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପୁଅ। ଏହି ଘଟଣାରେ ଏକ ମର୍ସିଡିଜ୍ ଓ ଇନୋଭା କାର୍ ଜବତ ହୋଇଥିଲା।